Hello, I love you କଲା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ଶ୍ରୀ ଶ୍ରୀ ମିଷ୍ଟର I miss UG ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏବେ ଆମେ ଏହି ଭିଡ଼ିଓରେ ଜାଣିବା ମହୁ ଫେଣାରୁ ମହୁମାଛି ଉଡ଼େଇବାର ଅନ୍ୟ ଏକ ସହଜ ତନ୍ତ୍ର ଉପାୟ। ବୈଜ୍ଞାନିକମାନେ କହିଥାନ୍ତି ମନ୍ତ୍ର ଯନ୍ତ୍ର ତନ୍ତ୍ର ନାହିଁ ବୋଲି, କିନ୍ତୁ ବାସ୍ତବରେ ତାହା ଅଛି। ଯାହାଦ୍ୱାରା କି ହେଇପାରିବ ସେମାନଙ୍କ ଦ୍ୱାରା ହେବ, ସମସ୍ତଙ୍କ ଦ୍ୱାରା ତାହା ହେଇପାରିବ ନାହିଁ। ଏବେ ମୁଁ କହୁଛି ଟେକ୍ନିକାଲ ତନ୍ତ୍ର ବିଷୟରେ। ଟେକ୍ନିକାଲ ତନ୍ତ୍ର ଦ୍ୱାରା କେମିତି ସହଜରେ ମହୁମାଛିକୁ ମହୁ ଫେଣାରୁ ଉଡ଼େଇ ଦେଇପାରିବା, ଏବେ ସେହି ତନ୍ତ୍ର ଶୁଣନ୍ତୁ। ଯେଉଁ ଗଛରେ ମହୁ ଫେଣା ଅଛି ବା ମହୁମାଛି ବସା କରିଛନ୍ତି, ସେହି ଗଛ ମୂଳକୁ ଯାଇ ଏହି ତନ୍ତ୍ର ପ୍ରୟୋଗ କରିବେ। ରବିବାର ଦିନ ଗୋଟିଏ ଟେଙ୍ଗନା ମାଛର କଣ୍ଟାକୁ ନେବେ। ଟେଙ୍ଗନା ମାଛର ମୁଣ୍ଡରେ ଦେଖନ୍ତୁ ଦୁଇଟି କଣ୍ଟା ଦୁଇ ଆଡ଼େ ଅଛି, ଦେଖିବେ। ସେହି ଟେଙ୍ଗନା ମାଛର କଣ୍ଟାକୁ ରବିବାର ଦିନ ସଂଗ୍ରହ କରି ରଖିଥିବେ। ଆଉ ସେହି କଣ୍ଟାକୁ ଧରିକରି ଯିବେ, ଆଉ ଯେଉଁ ଗଛ ତଳେ, ଯେଉଁ ଗଛ ଉପରେ ସେହି ମହୁମାଛି ବସା କରିଛି, ସେହି ଗଛରେ ସେ ଟେଙ୍ଗନା ମାଛକୁ କଣ୍ଟାକୁ କୁଞ୍ଚି ଦେଇକରି ଆସିବେ। କିନ୍ତୁ ରାତି ସମୟରେ ଯିବେ, ଦିନ ବେଲା ଯିବେ ନାହିଁ। ଦିନ ବେଲା ଗଲେ ଆପଣଙ୍କୁ ହୁଏତ ଏହି ମହୁମାଛି ଉଡ଼ିକରି କ୍ଷତି ପହଞ୍ଚାଇ ପାରନ୍ତି, ସେଥିପାଇଁ ରାତିରେ ହିଁ ଯିବା ଉଚିତ ହେବ। ସେହି କଣ୍ଟାକୁ ସେଇ ଗଛରେ କୁଚି ଦେଇକରି ଆସିଲା ପରେ ଆପଣ ପୁଣି ଥରେ ଆର ଦିନ ଚେକ୍ କରିବାକୁ ଦେଖିଯିବେ। ଗଛ ତଳକୁ ପହଞ୍ଚିବା ମାତ୍ରେ ପୁରା ସଁ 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 ହୋଇ ଆପଣଙ୍କୁ ଦେଖିଲା ମାତ୍ରେ ସିଙ୍କାର ମାରିବେ ଆଉ ଉଡ଼ିବାକୁ ଲାଗିବେ। ଆପଣ ପଳେଇ ଆସିଲେ ପୁଣି ଥରେ ସେହି ଗୁଡ଼ାରେ ସେମାନେ ବସିଯିବେ। ଏହି ଟେଙ୍ଗନା ମାଛ ତନ୍ତ୍ରର ଏହିପରି କରାମତି ଅଛି। ଲୋକେ ଦେଖିଲେ ତ ଏହା ଦେବତା ଅଛି, ଆତ୍ମା ଅଛି ବୋଲି ଡରିଯିବେ ଆଉ ସେ ଗଛ ତଳକୁ ଯିବେ ନାହିଁ। ଏହି ତନ୍ତ୍ର ପ୍ରୟୋଗ କରିକି ଦେଖନ୍ତୁ। ସେଇ ଗଛ ତଳକୁ କୌଣସି ବି ଲୋକ ପହଞ୍ଚିବା ମାତ୍ରେ ସେଇ ସବୁ ମହୁମାଛି ସଁ ସଁ ରୁଁ ରୁଁ ହେଇକରି ଉଡ଼ିକରି ସେହି ଲୋକର ପାଖକୁ ଆକ୍ରମଣ କରିବାକୁ ଲାଗିବେ। ପୁଣି ସେଇ ଲୋକ ପଳେଇ ଆସିଲେ ପୁଣି ଥରେ ସେହି ଗୋଡ଼ାରେ ସେମାନେ ବସିଯିବେ। ଏହାକୁ ସିଂହାର ତନ୍ତ୍ର କୁହାଯାଏ। ସେହି ମାଛିମାନଙ୍କର ଶରୀର ସିଂହାର ଶକ୍ତି ଆସିଯାଏ, ସବୁବେଳେ ରାଗ ଶକ୍ତି ଆସିଯାଏ, ତାହାକୁ ସିଂହାର ତନ୍ତ୍ର କୁହାଯାଇଥାଏ। ସେଠାରୁ ଯଦି ବି ଆକ୍ରମଣ କରନ୍ତି ତାହେଲେ ବଞ୍ଚିବାକୁ ଆପଣଙ୍କୁ ଏହି ଚେର ପୁଣି ଥରେ ଆପଣଙ୍କୁ ପ୍ରୟୋଗ କରିବାକୁ ହେବ, ଯାହାଦ୍ୱାରା କି ଆପଣଙ୍କୁ ସେମାନେ ଚାବିବେ କି ଡଙ୍କ ମାରିବେ ନାହିଁ। ଏହି କୁଆବାଉଲି ତୁଳସୀ ଚେର ଏବଂ ଅପମାର୍ଗ ଚେର, ଯାହାକୁ କୁକୁଡ଼ଦାଦି ଚେର କହନ୍ତି, ଏବଂ ଲାଜକୁଳି ଚେର ସଦାସର୍ବଦା ସାଙ୍ଗରେ ଥିଲେ ଏହି ମହୁମାଛିମାନେ ଡଙ୍କ ମାରନ୍ତି ନାହିଁ। ଏହାକୁ ମନେ ରଖିଥିବେ। ସେଥିପାଇଁ ଏହି ମହୁମାଛିର ସମସ୍ତ ଭିଡ଼ିଓରେ ମୁଁ ଆପଣଙ୍କୁ ଏହା ଦେଖାଉଛି। ଆପଣ ଭଲ ଭାବରେ ଚିହ୍ନି ରଖିକିରି, ମନେ ରଖିକିରି ଏହି ଉପଯୋଗ କାମ କରନ୍ତୁ। ଆପଣଙ୍କୁ ଜଣାଇବା ନିମନ୍ତେ, ଆପଣ ଶିଖିବା ନିମନ୍ତେ ମୁଁ ଏହା ବତେଇଲି। ଭୁଲରେ ବି ଆପଣ ଏହି ପ୍ରୟୋଗ କରନ୍ତୁ ନାହିଁ, କାହିଁକିନା ଅନ୍ୟର କ୍ଷତି ବି ହେଇପାରେ। ଯଦି ଅସମୟରେ କେହି ଝିଅ ପିଲା ପହଞ୍ଚିଯାଏ ସେଇ ଗଛ ତଳକୁ, ତାକୁ ତ ଚାବିବାଟା ନିଶ୍ଚିତ, ତା'ର କ୍ଷତି ହେଇଯିବ, ସେଇ ଦୋଷ ଆପଣଙ୍କୁ ଲାଗିବ। ସେଥିପାଇଁ ଏହି ପ୍ରୟୋଗ ବି ଆପଣ କରନ୍ତୁ ନାହିଁ, ଖାଲି ପରୀକ୍ଷା କରିକିରି ବନ୍ଦ କରିଦିଅନ୍ତୁ। ସେହି କଣ୍ଟାକୁ ଘିଚିଦେଲେ ଆଉ ସେଇ ଗଛରୁ ଯେଉଁ କଣ୍ଟା କୁଚିଥିବେ ସେହି କଣ୍ଟାକୁ ସେଇ ଗଛରେ ଘିଚିଦେଲେ ସେ ସିଂହାର ଶକ୍ତି ସେମାନଙ୍କ ଦେହରେ ଆଉ ରହିବ ନାହିଁ, ଆଉ ଫୁଁ ଫୁଁ ରୁ ରୁ ହେଇ କେବେ ବି ଉଡ଼ିବେ ନାହିଁ କି ରାଗ ହେବେ ନାହିଁ। ଏହି ପ୍ରୟୋଗ ପରୀକ୍ଷା କରିସାରିଲା ପରେ ସେଇ କଣ୍ଟାକୁ ସେଇ ଗଛରୁ ଘିଚି ଦିଅନ୍ତୁ। ଯେଉଁ ଟେଙ୍ଗନା ମାଛର କଣ୍ଟା କୁଚିଥିବେ ତାକୁ ଘିଚି ଦିଅନ୍ତୁ, ସବୁଦିନ ପାଇଁ ସେ ଗଛରେ ରଖନ୍ତୁ ନାହିଁ। ଏହି ଭିଡ଼ିଓରେ ତ ଆଉ ଗୋଟିଏ ମହୁ ମାଛିକୁ ସିଂହାର ବା ଉଡ଼ାଇବାର ତନ୍ତ୍ର ଆପଣ ଜାଣିଗଲେ। ଆଉ ଜାଣିବାର ଥିଲେ 7735054825ରେ କଲ୍ କରିକିରି ବୁଝିପାରିବେ। ଆଉ ସିୟଂ ଶ୍ରୀ ମିଷ୍ଟର MSUG ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଓ ଅନ୍ୟ ଚ୍ୟାନେଲମାନଙ୍କୁ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଲାଇକ୍ କରୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣ ସବସ୍କ୍ରାଇବ୍ ମଧ୍ୟ କରିବେ, ଯାହାଦ୍ୱାରା କି ଅନ୍ୟ ଅନ୍ୟ ଭିଡ଼ିଓରେ ଅନ୍ୟ ଅନ୍ୟ ଜ୍ଞାନ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ଏହିପରି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇପାରିବୁ। ସେଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବା ଜରୁରୀ ଅଟେ। ମୁଁ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର କୁଆଁରୀପାଟଣା ଏରିଆର ଇଛାପଡ଼ା ସରଗୋଲ ଗ୍ରାମ ଶ୍ରୀକୃଷ୍ଣଚନ୍ଦ୍ର ଭାନୁ ହାତୀଖୁଜିଆ। ମୁଁ ଆପଣଙ୍କୁ କହିବାର ମାନେ ଆପଣ ସବୁବେଳେ ଏମିତି ଭଲ ଭଲ ଭିଡ଼ିଓ ଦେଖୁଥାନ୍ତୁ ଆଉ ଜନହିତଙ୍କର ମଙ୍ଗଳ କରନ୍ତୁ। କେବେ ବି ଅନ୍ୟଙ୍କର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ ବି ଅମଙ୍ଗଳରେ ପଡ଼ିଯିବେ। ଶିବ, ଦୁର୍ଗା, ଲକ୍ଷ୍ମୀ ନାରାୟଣ, ଚଣ୍ଡୀ, ଭୈରବ, କାଳିକା, ନୃସିଂହ ଷ୍ଟାର, ବେତାଳ ବୀର ହନୁମାନ ଆପଣଙ୍କର ସଦାସର୍ବଦା ମଙ୍ଗଳ କରନ୍ତୁ। ଆପଣ ଭଗବାନଙ୍କ କୃପାରେ ଭଲରେ ରହିଥାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ମୋର ଧନ୍ୟବାଦ। I miss you good my friend.